ଭିଡ଼ିଓ କର କର। ହଁ।
ଜଟଣୀରେ ଜମି ବିବାଦକୁ ନେଇ ଲଙ୍କାକାଣ୍ଡ, ସ୍ପଷ୍ଟୀକରଣ ରଖିଲେ ବିଜେପି ସଭାନେତ୍ରୀ। ଜଟଣୀ ଛଣଘର ମୌଜାରେ ଥିବା ଜମି କିଣାବିକାକୁ ନେଇ ଘଟିଛି ଲଙ୍କାକାଣ୍ଡ। ମନସ୍ମିତା ପଲେଇ ବିଶ୍ୱାଳ ନାମକ ମହିଳା ସ୍ଥାନୀୟ ସୁମା ଭୋଇ ଓ ନିରୁପମା ପାତ୍ରଙ୍କଠାରୁ ଘର ତୋଳିବା ପାଇଁ ଜାଗା କିଣିଥିଲେ। କିନ୍ତୁ କ୍ଲବ ଘର ପାଇଁ ସେହି ଜାଗାରୁ କିଛି ଅଂଶ ନିର୍ମାଣ ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିବାର ସୂଚନା ମିଳିଛି। କ୍ଲବ ଘର ଜାଗା ପାଇଁ ସ୍ଥାନୀୟ ପୂର୍ବତନ ସରପଞ୍ଚ ସୁନୀଲ କୁମାର ରାଉତରାୟଙ୍କ ସହ ମନସ୍ମିତାଙ୍କର ବିବାଦ ହୋଇଥିବା ବେଳେ ସେହି ରାସ୍ତା ଦେଇ ଯାଉଥିବା ନିରୁପମାଙ୍କୁ ମନସ୍ମିତା ଗାଳିଗୁଲଜ କରିବାରୁ ଘଟଣାସ୍ଥଳରେ ନିରୁପମା କର ପହଞ୍ଚିଥିଲେ ଓ ଏହାପରେ ନିରୁପମାଙ୍କୁ ମନସ୍ମିତା ମାଡ଼ ମାରିଥିବାର ନିରୁପମା ଅଭିଯୋଗ କରିଛନ୍ତି। ଅଯଥାରେ ନିରୁପମାଙ୍କୁ ବଦନାମ କରିବା ପାଇଁ ମନସ୍ମିତା ଓ ତାଙ୍କ ସହଯୋଗୀମାନେ ଏପରି କରିଥିବାର ଜଟଣୀ ନଗର ମଣ୍ଡଳ ବିଜେପି ସଭାନେତ୍ରୀ ନିରୁପମା କର ଓ ଖୋର୍ଦ୍ଧା ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟା ଲକ୍ଷ୍ମୀପ୍ରିୟା ନାୟକ ଅଭିଯୋଗ କରିଛନ୍ତି। ଏ ବାବଦରେ ମନସ୍ମିତାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଲକ୍ଷ୍ମୀପ୍ରିୟା ନାୟକ, ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ, ଖୋର୍ଦ୍ଧା ଜିଲ୍ଲା। ଯେ ମୁଁ ସେ ଜାଗାରେ ସେ ଝିଅ ସାଙ୍ଗରେ ମୁଁ ଯାଉଥିଲି, ଆମେ ଅଲଗା ଜାଗାକୁ ଯାଉଥିଲୁ। ନିରୁପମା କର, ଆମର ଯେଉଁ ମଣ୍ଡଳ ସଭାପତି ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଅଲଗା ମିଟିଂ ହିସାବରେ ଯାଉଥିଲୁ ଷଣ୍ଢପୁର। ଗଲା ଆସୁ ସେଠି ଦୁନିଆ ପାଟିତୁଣ୍ଡ ଆନ୍ଦୋଳନ ହେଉଥିଲା। ଆମେ ରୋଡ଼ ପାଖରେ ପହଞ୍ଚିଛୁ, ସେ ସ୍ତ୍ରୀ ଲୋକଟି ମନସ୍ମିତା ପଲେଇ ଏବଂ ରଶ୍ମିତା ଦାସ ଏ ଦିହେଁ ଯାକ ଆଙ୍ଗୁଠି ଦେଖେଇକି କହିଲେ ଯେ ଏଇଠି ନିରୁପମା କର ଯାଉଛି। ସେ ଯେତେବେଳେ ଦେଖେଇଲେ, ମୁଁ ସେ ଝିଅକୁ କହିଲି, ମୁଁ କହିଲି, ମା, ସେ କ'ଣ ପାଇଁ ଡାକୁଛନ୍ତି? ଏହା କହିକି ଆମେ ଗାଡ଼ି ବୁଲେଇକି ଗଲୁ ସେଠିକି। ଗଲା ପରେ ଦେଖିଲା ଆସୁ ତାଙ୍କର ପାଟିତୁଣ୍ଡ ଜାଗା ପାଇଁ ଲାଗିଛି। ଆମର ସରପଞ୍ଚ, ଆମର ଯେଉଁ ଅଛନ୍ତି ପୂର୍ବତନ ସରପଞ୍ଚ କୁସୁମ ସୁନୀଲ କୁମାର ରାଉତରାୟ, ତାଙ୍କର 2 ଡିସମିଲ ଜାଗା ଡିସ୍ପ୍ୟୁଟ୍ ଅଛି। ଡିସ୍ପ୍ୟୁଟ୍ ମାନେ ଏମାନେ ମଡ଼େଇକିରି ନେଇଯାଇଛନ୍ତି ତାଙ୍କ ଜାଗା, ତାଙ୍କ ଭିତରେ ଲାଗିଛି, ପଲେଇ ନେଇଛି ମଡ଼େଇକିରି। ଯେତେବେଳେ ତାଙ୍କ ଭିତରେ ଲାଗିଛି, ଆମେ ସେଠି ଠିଆ ହେଇକି କଥାବାର୍ତ୍ତା ହେଉଛୁ। ଏ ଝିଅ ଆମର ଯାଇକି ପଚାରିଲେ, ତୁମର ତ ଜାଗା ଡିସ୍ପ୍ୟୁଟ୍ ସୁନୀଲ ରାଉତରାୟଙ୍କ ସାଙ୍ଗରେ ଅଛି, ତୁମକୁ ତ ସୁମା ଭୋଇ ବିକିଛି ଜାଗା, ମୋ ଜାଗା ତ ଲିଟିଗେସନ୍ କିଛି ନାହିଁ, କ୍ଲିଅର୍ ଅଛି, ମୋ ନାଁ କାହିଁ ଧରିକି ଶୋଧୁଛ, ମୋ ବୋପା କକା କହୁଛ? ଏତିକି ସିଏ କହିଛନ୍ତି। ସେ ସଡ଼ନ ମନସ୍ମିତା ପଲେଇ ଯିଏ, ସେ ସଡ଼ନ ୟା ଚୁଟିକି ଧରିକି ଘୋଷାଡ଼ି ଦେଲା। ନିରୁପମା କର ଚୁଟିକି ଧରିକି ଘୋଷାଡ଼ି ଦେଲା। ଯେତେବେଳେ ଘୋଷାଡ଼ି ଦେଲା, ରଶ୍ମିତା ଦାସ ପାଚେରୀ ଉପରେ ବସିଥିଲେ, ସିଏ ଧଡ଼କିନା ଓହ୍ଲେଇକି ଆସିକି ତାକୁ ବି ଆଟାକ୍ କଲେ। ତାଙ୍କ ଝିଅ ବି ଆସିକି ଆଟାକ୍ କଲା। ଆମେ ସମସ୍ତେ ସେଠି ଠିଆ ହେଇଛୁ। ତାପରେ ଦ୍ୱିତୀୟତଃ ଇଏ କହୁଛି ପାଟି କରିକି ଯେ ମୋ ଚୁଟି ଛାଡ଼, ମୋ ଚୁଟି ଛାଡ଼, କାହିଁ ମୋ ଚୁଟି ଧରିଛ? ୟା କହିଲା ସେ ମନସ୍ମିତା ପଲେଇ ଏବଂ ରଶ୍ମିତା ଦାସ କହୁଛନ୍ତି, ମୁଁ ଚାରିଜଣ ଲୋକ ଡାକିକି ଆଣିଛି, ସେଠି ଫାର୍ସା ଫାର୍ସା ଥୁଆ ହେଇଛି, ଆଣ କଷିକି ମାଡ଼େଇକି ମାରିଦେବା। ଏ ବେଡ଼ା ଫେଡ଼ା ଭାଙ୍ଗିକିରି ସେଠି ବାଡ଼ିଆ କୁଟା ବହୁତ ଜୋରେ ସୋରେ ଚାଲିଲା। ଚାଲିଲା ପରେ ତାପରେ କ'ଣ ହେଉଛି ଭାଇ କଥା, ଆମର ଇଏ ଯେଉଁ ଡେଡିକେଟେଡ଼ ଲେଡ଼ି ଜଣେ, ଇଏ ମଣ୍ଡଳର ସଭାପତି ଯିଏ ହେଇଛନ୍ତି ଏଇନା ନିରୁପମା କର, ୟାଙ୍କୁ ଦେଖି ସହି ପାରୁନାହାନ୍ତି ବହୁତ କିଛି ଲୋକ ଯେ ଇଏ ବାଘ ଭଳିଆ ବାଘୁଣୀ ଭଳିଆ କାମ କରୁଛି, ଯେଉଁ ୟାଙ୍କ ତାଙ୍କ ଦିହରେ ଯାଉନି। ୟାକୁ କେମିତି ଡମି କରିବା ପାଇଁ ଶତ ଚେଷ୍ଟା ଚାଲିଛି ଯେ ବିଜେପି ଦଳର ବଦନାମି କରିବେ ବୋଲି। ଯେହେତୁ ଆମର ସରକାର ଅଛି, ଆମେ କେବେ ବି ହେଲେ ହାର ମାନିବୁନି, ଆମେ କରିବୁ କାମ। କାମ କରିବାଟା ଥୟ ବିଜେପି ପାଇଁ, କିନ୍ତୁ ସେମାନେ ପଛରେ ଲାଗିଛନ୍ତି ଏଇ ଗୋଟେ ପିଲା, ଛୋଟ ପିଲାଟା, ୟାକୁ ହାରାସମେଣ୍ଟ କରେଇଦେବେ ବୋଲି। ଏଇଟା କ'ଣ ଠିକ୍ ତ? ସତାସତ କଥା ତ ତା କରୁଛନ୍ତି। ଠିକ୍ ସେ ଭାଇରାଲ କରନ୍ତୁ, ଭୁଲ ଭଟକା ଭାଇରାଲ କରନ୍ତୁନି, ବହୁତ ରିକ୍ୱେଷ୍ଟ ମୋର। କାହିଁକିନା ଯେହେତୁ ମୋର ଦଳ ପ୍ରତି ବହୁତ ମମତା ଅଛି, ଆମ ଦଳ ବଦନାମି ନ ହେଉ। ମୁଁ ଗୋଟିଏ ପକ୍ଷ ରିପୋର୍ଟର କେବେ ହୁଅନ୍ତୁନି, ଯଦି ହେବ ସମାଧାନ କଥାବାର୍ତ୍ତା କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ନିରୁପମା କର, ଜଟଣୀ ମଣ୍ଡଳ ମହିଳା ମୋର୍ଚ୍ଚାର ସଭାନେତ୍ରୀ ବିଜେପିର।
କ'ଣ ଅସୁବିଧା ହେଲା ଜାଗା ମଣ୍ଡରେ? କ'ଣ କେମିତି ଗଣ୍ଡଗୋଳ ହେଲା? ଜାଗାଟା କୋଉଠି ଅଛି, କେମିତି କ'ଣ ହେଇଛି?
ଆଜ୍ଞା, ଜାଗା ଯେଉଁ ପକ୍ଷ ମୋ ନାଁରେ କହିଛନ୍ତି, ତାଙ୍କର ଆଉ ଜଣଙ୍କର ବିବାଦ ଚାଲିଥିଲା। ପିଣ୍ଟୁ ରାଉତରା 2 ଡିସମିଲ ସେ କ୍ଲବ୍ ଘର ପାଇଁ ରଖିଥିଲେ। ସମସ୍ୟା ତାଙ୍କ ଭିତରେ ଥିଲା ଆଜ୍ଞା, ମୋ ଭିତରେ ନଥିଲା କୌଣସି ଜାଗା ବାଡ଼ିରେ ନେଇକି। ମୁଁ ସେ ରାସ୍ତାରେ ଯିବାରୁ ମୋତେ ଆକ୍ଷେପ କରିକି ଗାଳିମନ୍ଦ କଲେ। ଗାଳିମନ୍ଦ କରିକି ଭାଷା ଭାଷା କହିଲେ। ମୁଁ ଗାଡ଼ି ଥୋଇକି ଯାଇକି ତାଙ୍କୁ ପଚାରିଲି ଯେ କ'ଣ ପାଇଁ ମୋତେ ଗାଳିମନ୍ଦ କରୁଛ? ମୁଁ ତ ବ୍ୟକ୍ତିଗତ ରଖିଥିଲି 3 ଡିସମିଲ, ତୁମକୁ ଦେଇଦେଇଛି, ମୋ ଜାଗାରେ କୌଣସି ଅଳିଆ ନାହିଁ, ମୋତେ କ'ଣ ପାଇଁ ଗାଳିମନ୍ଦ କରୁଛ? ସେ କହିଲେ ଯେ ତୁମକୁ ଆମେ ଗାଳିମନ୍ଦ କରିବୁ କାହିଁକି ନା ଆମର ସମାଧାନ ହେଇପାରୁନି, ଆମେ ଟୋଟାଲ୍ ଜାଗା ପାଉନୁ।
ବ୍ୟକ୍ତିଗତ ହିସାବରେ ରାଗ ରଖିକି ମୋତେ ପ୍ରି ପ୍ଲାନ୍ କରି ଡାକି ଆଣି ମାନେ ମାରଧର, ମାରଣାନ୍ତ ଅସ୍ତ୍ର ସେମାନଙ୍କ ଜବତ ହେଇଛି। ମୋତେ ସେମାନେ ବାଡ଼ିଆ ବାଡ଼ି ବି କରିଛନ୍ତି, ଚୁଟି ଘୋଷଡ଼ା ଘୋଷଡ଼ି କରିଛନ୍ତି। ମିଛ ପ୍ଲାନିଂ ବଦନାମୀ କରୁଛନ୍ତି। ଯେଉଁ କଣ ମୁଁ ଦଳର ଆଗ ଧାଡ଼ିରେ ଅଛି, ମୋତେ ବଦନାମୀ କରିବାକୁ ଏମାନଙ୍କର ଗୋଟେ ପ୍ଲାନିଂ ଚାଲିଛି।
କିଏ ସେ ମହିଳା, ତାଙ୍କ ନାଁ କ'ଣ, ତାଙ୍କ ଘର କୋଉଠି?
ରଶ୍ମିତା ଦାସ, ଇଏ ଯେଉଁ ପଲେଇ, ବିଶ୍ୱାଳ ପଲେଇ, ମନସ୍ମିତା ପଲେଇ, ଏମାନଙ୍କର ସବୁ ପ୍ଲାନିଂ ଆଜ୍ଞା।
କ'ଣ ପ୍ଲାନିଂ ରହିଛି ଆପଣଙ୍କୁ ରାଜନୀତିରେ ଆଗକୁ ନ ଆଣିବା ନା କ'ଣ?
ରାଜନୀତିରେ ଆଗକୁ ନ ଆଣିକି ବଦନାମ କରିବା ଆଙ୍କର ହେଲା ମୂଳ ଲକ୍ଷ୍ୟ। କାହିଁକିନା ବ୍ୟକ୍ତିଗତ ତାଙ୍କର ମୋର କୌଣସି ଶତ୍ରୁତା ନାହିଁ। ମୋ ଜାଗା ସେ ନେଇକି ବୁଝି ଯାଇଛନ୍ତି, ତାଙ୍କର ମୋର ଜାଗା ବାଡ଼ିରେ କୌଣସି ବିବାଦ ନାହିଁ ଆଜ୍ଞା। ଆଉ ଆଜ୍ଞା, ଏକର ଏକର ଜାଗା ଯେଉଁମାନେ ଖାଉଛନ୍ତି ତାଙ୍କର ପର୍ଦ୍ଦାଫାଶ ହେଇପାରୁନି। ମୁଁ ସାଧାରଣ ମୋ ବ୍ୟକ୍ତିଗତ ପାଇଁ ମୁଁ 3 ଡିସମିଲ୍ ରଖିଥିଲି, ସେଥିରେ ମୋ ଦଳରେ ଯେଉଁଗୁଡ଼ା ଆଗ ଧାଡ଼ିରେ ରହିଲି, ମୋତେ ପ୍ରି ପ୍ଲାନିଂରେ ବଦନାମ କରୁଛନ୍ତି।
ଏ ଯେଉଁ ପଲେଇ ଯେଉଁ ମହିଳା, ତାଙ୍କର ଜାଗା ଯେଉଁ ଝାମେଲା ରହିଛି କାହା ସହିତ? ସୁନୀଲ ରାଉତରାୟଙ୍କ ସହିତ ରହିଛି, ପୂର୍ବତନ ସରପଞ୍ଚ। କ'ଣ ସେ ଜାଗାରେ କ'ଣ ଜାଗାରେ କ'ଣ କ୍ଲବ ଘର ହବ, କ'ଣ ସେଟା ବାବଦରେ?
ଆଜ୍ଞା, ସିଏ ଯାହାଠୁ ପଲେଇ କିଣିଥିଲେ, ବିଶ୍ୱାଳ ପଲେଇ, ସିଏଙ୍କ ଜାଗାରେ ଡିସ୍ପ୍ୟୁଟ୍ ଅଛି ଆଜ୍ଞା। ମୋ ଜାଗାରେ କୌଣସି ନାହିଁ। ମୋତେ ବିବାଦକୁ ଟାଣୁଛନ୍ତି ସେମାନେ। ଯେଉଁ ସୁନୀଲ ରାଉତରାୟ, ସିଏ 2 ଡିସମିଲ୍ କ୍ଲବ ଘର ପାଇଁ ରଖିଥିଲେ। ଯଦି ସିଏ ସମାଧାନ ତାଙ୍କର ସିଏ ବ୍ୟକ୍ତିଗତ 2 ଜଣ ବସିକି ଆପୋଷ ବୁଝାମଣା କରିବେ। ଦ୍ୱିତୀୟତଃ ମୋତେ ମାନେ ଗାଳିମନ୍ଦ କରି ଏ କେସ୍ରେ ଟାଣୁଛନ୍ତି ଭିତରକୁ ପ୍ଲାନିଂ କରିକି।
ତ ଆପଣ ବାଟରେ ଯିବା ସମୟରେ ଗାଳିମନ୍ଦ ଯୋଗୁଁ ଆପଣ ସେଠିକି ଗଲେ?
ଆଜ୍ଞା, ମୋ ବାପା କକା କହିକି ଉଘେଇବେ ଆଜ୍ଞା, ମୋତେ ଗାଳିମନ୍ଦ କରିବେ, ନିଶ୍ଚିନ୍ତ ମୁଁ ପଚାରିବି। ମୋ ସ୍ୱାଭିମାନ ଅଛି ଆଜ୍ଞା, ମୋତେ କ'ଣ ପାଇଁ ଗାଳି କଲେ? ତାଙ୍କର ପ୍ଲାନିଂ ଆଜ୍ଞା ସେ ଆଗରୁ ସେଟିଲ୍ ହେଇଥିଲା ଯେ ଇଏ ଆସିବେ ଆଉ ୟାଙ୍କୁ ଆଟାକ୍ କରିବୁ ଆମେ।
ତ ସେଠି ଆପଣ ଆଟାକ୍ ବି କଲେ, ମାରପିଟ କଲେ ଆପଣଙ୍କୁ?
ଆଜ୍ଞା, ଭିଜୁଆଲ୍ ବି ବୁଲୁଛି, ଭାଇରାଲ୍ ହେଉଛି ଭିଜୁଆଲ୍। ସେ ମୋ ଚୁଟି ଭିଡ଼ି ମୋତେ ବେଡ଼ାରେ ବାଡ଼େଇ, ଆଉ ଦଳରେ ତୋତେ କୌଣସି ପ୍ରକାର ଆମେ ରଖେଇ ଦେବୁନୁ, ତୋତେ ବଦନାମ କରିବୁ। ତାଙ୍କର ଆଜ୍ଞା ଏବେ ନୁହେଁ, ବହୁତ ଦିନର ପ୍ଲାନିଂ ତାଙ୍କର।
ତ ଆପଣ କ'ଣ ଚାହାନ୍ତି ଆଗକୁ ଯେ ଏଇଟା ଆପଣଙ୍କ ଯେଉଁ ମାନ ସମ୍ମାନ ଯାଇଛି ସେ ବାବଦରେ କ'ଣ ଚାହାନ୍ତି କ'ଣ?
ଆଜ୍ଞା, ମାନ ସମ୍ମାନ ମୁଁ ତ ମୋର ଅଲରେଡ଼ି ମାନ ସମ୍ମାନ ଉପରେ ଆଞ୍ଚ ଆସିଲାଣି। ମୁଁ ଚାହୁଁଛି ଏହାର ସତ୍ୟତା ସତ୍ୟ ଇନକ୍ୱାରି ହେଉ। ଯେଉଁମାନେ ଜାଗା ବିଷୟରେ ତାଙ୍କୁ ହଇରାଣ କରୁଛନ୍ତି କି ମୋର ଜାଗା ବିଷୟରେ କୌଣସି ତାଙ୍କର ହଇରାଣ କରିବାର ମୋଟିଭ୍ ନାହିଁ, ତାହେଲେ ସତ୍ୟତା ଏଥର ତଦାରଖ କରାଯାଉ।
ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।